ରାଜଧାନୀ ଆକାଶରେ ଦେଖିବାକୁ ମିଳିବ ଏୟାର ସୋ। ଆକର୍ଷଣୀୟ କୌଶଳ ଦେଖାଇବେ ବାୟୁସେନା। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଆଜି ଦିନ 10ଟାରୁ 11ଟା ଭିତରେ ହେବ ସୂର୍ଯ୍ୟକିରଣ ସୋ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିବେ। 18ରୁ 20 ମିନିଟ୍ର ସୂର୍ଯ୍ୟକିରଣ ଏୟାର ସୋ ହେବ। ମାଟିଠାରୁ 500ରୁ 1000 ଫୁଟ ଉଚ୍ଚରେ ଆକାଶରେ ସମରକଳା ଦେଖାଇବ ବାୟୁସେନା ଟିମ୍। ଶୋର ପ୍ରଥମ ପର୍ଯ୍ୟାୟରେ 9ଟି ବିମାନ ଏକା ସାଙ୍ଗରେ ଉଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଲେଖାଏଁ ବିମାନ 1600 କିଲୋମିଟର ଘଣ୍ଟା ପ୍ରତି ବେଗରେ 200ରୁ 300 ଫୁଟ ଉଚ୍ଚରେ କଳାକୌଶଳ ପ୍ରଦର୍ଶନ କରିବେ। ଏୟାର ସୋ ପାଇଁ କୁଆଖାଇ ନଦୀର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ 15 ପ୍ଲାଟୁନ୍ ପୁଲିସ ସୁରକ୍ଷା ଦାୟିତ୍ୱରେ ରହିବେ। ସେଭଳି ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଶୋକୁ ପ୍ରାୟ 50,000 ଲୋକ ଦେଖିବାର ବ୍ୟବସ୍ଥା କରାଯାଇଥିବା ବେଳେ 1200 ଲୋକଙ୍କ ପାଇଁ ସିଟିଂ ବ୍ୟବସ୍ଥା ହୋଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ହେବାକୁ ଥିବା ବାୟୁସେନାର ସୂର୍ଯ୍ୟକିରଣ ଏୟାର ସୋ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ ଶେଷ ହୋଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏୟାର ସୋ ପାଇଁ ସମସ୍ତଙ୍କ ଭିତରେ ରୋମାଞ୍ଚ ରହିଛି, ଉତ୍କଣ୍ଠା ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ପ୍ରସ୍ତୁତି ପୁରା ଶେଷ ହୋଇଛି ଆମେ କହିପାରିବା। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଏୟାର ସୋ ପାଇଁ ଆଉ କିଛି ସମୟର ଅପେକ୍ଷା। ଭୁବନେଶ୍ୱର ଆକାଶରେ ପ୍ରଥମ ଏୟାର ସୋ ହବ, ଆଉ ଏଥିପାଇଁ ଦର୍ଶକ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଉତ୍କଣ୍ଠା ରହିଛି। ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଦର୍ଶକ ଆସି ଏଠାରେ ପହଞ୍ଚୁଛନ୍ତି, ବିଭିନ୍ନ ସ୍ଥାନରୁ ଆସି ପହଞ୍ଚୁଛନ୍ତି, ଆଉ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆସି ପହଞ୍ଚିବେ। 1200 ଭିଭିଆଇପି ଭିଆଇପି ସିଟ୍ ପାଇଁ ରହିଛି ଓ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆମ ସହିତ କିଛି ଦର୍ଶକ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ?
We are very excited to be attending this show live. This is my first time attending this. So I came with my friends and we were planning this.
ଆପଣ କ'ଣ ଭୁବନେଶ୍ୱରରେ ରୁହନ୍ତି?
ଜି, ମାନେ ହଁ, ମୁଁ ଭୁବନେଶ୍ୱର ରହେ। ମୁଁ ଉତ୍କଳ ୟୁନିଭର୍ସିଟିରେ ପଢ଼େ। ମୋ ନାଁ ଅର୍ପିତା ରଥ, ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି ଦେଖିବା ପାଇଁ ଏ ଶୋଟା।
କେମିତି ଆପଣ ଏକ୍ସାଇଟିଂ ଲାଗୁଛି?
ବହୁତ। ଆମେ ଏତେ ଏକ୍ସାଇଟେଡ୍ ଥିଲୁ କି ଯେବେଠୁ ଆମେ ନ୍ୟୁଜ୍ ଶୁଣିଛୁ, ସେବେଠୁ ଆମେ ଇଏ କରିଛୁ କି ମାନେ ଆମେ ସେବେଠୁ ପ୍ଲାନ୍ କରିଛୁ କି ଆମେ ମାନେ ଆସିବୁ, ପ୍ଲାନ୍ କରିଛୁ ମିଶିକି ଆସିବୁ। କ୍ଲାସେସ୍ ଥାଉ ନଥାଉ, we will come and watch the show because this is the first time for us.
ପ୍ରଥମ ଥର ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ?
ଆକ୍ଚୁଆଲି ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ because one ୱିକ୍ରୁ ଆମେ ପ୍ଲାନ୍ କରୁଛୁ। ଯେବେଠୁ ନ୍ୟୁଜ୍ରେ ଦେଖିଲୁଣୁ, ଆମେ ଫ୍ରେଣ୍ଡସ୍ ମାନେ କୋଅର୍ଡିନେଟ୍ କରିକି ଲାଇକ୍ ଆମେ ମିଶିକି ଯିବା, ତମମାନେ ମିଶିକି ଯିବା, ଆଣ୍ଡ ଟ୍ରାନ୍ସପୋର୍ଟେସନ୍ ବି ଇସ୍ୟୁ ଥିଲା ଆଣ୍ଡ ଇଭେନ୍ କ୍ଲାସେସ୍ ମିସ୍ କରିକି ଆସିଛୁ, but we are here to attend the show and ବହୁତ ଏକ୍ସାଇଟେଡ୍ ଅଛୁ। ଇଣ୍ଡିଆନ୍ ଏୟାରଫୋର୍ସର ଏତେ ବଡ଼ ଗୋଟେ ଶୋ ହେବାକୁ ଯାଉଛି ଆଣ୍ଡ ଆମେ ବହୁତ ଦିନରୁ ୱେଟ୍ କରିଛୁ and we are very excited.
ଯେଉଁ ଯୁବବର୍ଗଙ୍କ ମଧ୍ୟରେ ଗୋଟେ ଏୟାରଫୋର୍ସ ପ୍ରତି ଆକର୍ଷଣ ପାଇଁ, ଆକୃଷ୍ଟ ପାଇଁ ଏଇ ଶୋ ମଧ୍ୟ କରାଯାଉଛି, ଆଉ ଆମର ଯେଉଁ ସମର କଳା ମଧ୍ୟ ତାକୁ ଦେଖାଯିବ, କ'ଣ କହିବେ?
ଆମେ ଆକ୍ଚୁଆଲି ସେଇଟା ବହୁତ ବଡ଼ ଗୋଟେ inspiration because Indian Air Force ଏ ଯେଉଁ ଶୋଟା କରୁଛି, ଆମର ଏଇଟା 75 ଇୟର୍ସ ଅଫ୍ ଇଣ୍ଡିଆର ଇଏ ପାଇଁ ଆମର ହେଉଛି ଆଜାଦି କା ଅମୃତ ମହୋତ୍ସବ ପାଇଁ ଏଇଟା ଭେରି ସ୍ପେଶାଲ। ଆଣ୍ଡ ତାଙ୍କର ଇନ୍ସପିରେସନ୍ ଦେଖିକି ଅବଭିୟସଲି ୟୁଥ୍ ଯେଉଁମାନେ ବି ଏଠିକି ଆଟେଣ୍ଡ କରିବେ, they'll be inspired and they'll be more encouraged to go through the values of the Air Force, and ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ସାଙ୍ଗମାନଙ୍କୁ ବି ନେଇକି ଆସିଛୁ ଆଣ୍ଡ ଆମେ କିଛି ଜଣ ପହଞ୍ଚି ସାରିଛୁ, ଆହୁରି ବି we are waiting for more friends.
ଦେଖୁଥିଲେ ସୁନିତା, ଯେଉଁଭଳି ଭାବରେ ବହୁତ ଏକ୍ସାଇଟମେଣ୍ଟ ଅଛି ସମସ୍ତଙ୍କର ଯୁବବର୍ଗଙ୍କ ଭିତରେ, ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି। ବର୍ତ୍ତମାନ ପଛରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପୁରା ପ୍ରସ୍ତୁତ ହୋଇକି ରହିଛି ଏଇ ଅଞ୍ଚଳ ବାଲିଯାତ୍ରା ପଡ଼ିଆ। ସେଠାରେ ଭିଭିଆଇପି ମାନଙ୍କ ପାଇଁ ଏନକ୍ଲୋଜର ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, sniffer dogs, the bomb disposal squad ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଆମେ ଯଦି ଏପଟେ ଦେଖିବା, ଗୋଟିଏ ବାୟୁସେନାର ଗୋଟିଏ ହେଲିକପ୍ଟରକୁ ଆମେ ଦେଖିପାରୁଛୁ ଆକାଶରେ। ସେ ରେକି କରିବା ପାଇଁ ଆସିଛନ୍ତି, ପରିସ୍ଥିତିର ରେକି ପାଇଁ ଆସିଛନ୍ତି। ଚିତ୍ର ଦେଖନ୍ତୁ ସିଧାସଳଖ କେମିତି ରହିଛି ସ୍ଥିତି, ସେ ନେଇକରି ଗୋଟେ ଏଇଟା ଆଡଭାନ୍ସ ରେକି ପାର୍ଟି ବୋଲି ଆମେ କହିପାରିବା। ସେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନରେ, ବାଲିଯାତ୍ରା ପଡ଼ିଆରେ ପଇଁତରା ମାରୁଛି ବାୟୁସେନାର ଏଇ ହେଲିକପ୍ଟର। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ, ସ୍ଥିତିର ଅନୁଧ୍ୟାନ କରିବ। ପ୍ରାୟ 200ରୁ 300 ଫୁଟ ଉଚ୍ଚତାରେ ସେ ଏଇ ହେଲିକପ୍ଟରଟି ଆସୁଛି। ପୁରା ଗ୍ରାଉଣ୍ଡ ସ୍ଥିତିର ଅନୁଧ୍ୟାନ କରିବ ଆଡଭାନ୍ସ ରେକି ପାର୍ଟି। ଆଉ ଏପଟେ ଯଦି ଆମେ ଦେଖିବା, ନଦୀ ପଠାରେ ମଧ୍ୟ ପୁରା ଓଡ୍ରାଫ ଟିମ୍ ପ୍ରସ୍ତୁତ ହେଇକି ରହିଛି।
ଓଡ୍ରାଫ୍ଟର ପୁରା ସେଇଠି ତାଙ୍କର ଯେଉଁ ବୋଟ୍ ସହିତ ଅନ୍ୟାନ୍ୟ ସରଞ୍ଜାମ ସହିତ ରହିଛନ୍ତି। ଯଦି ଏହି ସମୟରେ କିଛି ଅଘଟଣ ଘଟେ ବା ନଦୀରେ କୌଣସି ଅଘଟଣ ଘଟେ, ସେଥିପାଇଁ ସେମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଫାୟାର ଟିମ୍ ମଧ୍ୟ ରହିଛି, ଅଗ୍ନିଶମ ଟିମ୍ ମଧ୍ୟ ରହିଛି। ତେଣୁ ସରିତା, ପୁରାପୁରି ସମସ୍ତ ଦର୍ଶକଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ। ଆପଣ ଯଦି ଦେଖୁଥିବେ, ସେଇ ଚିତ୍ରରେ ଆମେ ଦେଖାଉଛୁ, ସେପଟୁ ସବୁ ଦର୍ଶକମାନେ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି ବହୁ ସଂଖ୍ୟାରେ ଦର୍ଶକ।
ନିହାତି ଯେମିତି ଆପଣ ହେମନ୍ତ କହୁଛନ୍ତି, ଦର୍ଶକମାନେ ସେଠାରେ ପହଞ୍ଚି ସାରିଲେଣି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏବଂ ରୋମାଞ୍ଚ ରହିଛି ଏୟାର ଶୋକୁ କିଭଳି ଲାଇଭ୍ ଦେଖିବେ ଏବଂ ଆଜି ଯେଭଳି ଭାବରେ ଏହି ବିରଳ କୌଶଳ, ଆକର୍ଷଣୀୟ କୌଶଳ ବାୟୁସେନା ପକ୍ଷରୁ ଦେଖାଯିବ ଏବଂ ସେ ସମୟକୁ ନିହାତି ଭାବରେ ଅପେକ୍ଷା ରହିଛି। ସୂର୍ଯ୍ୟକିରଣ ଏୟାର ସୋ ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏବଂ ରୋମାଞ୍ଚ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ।